ଭାରତୀୟ ହିସାବରେ ଆମେ ଆଜି ଗର୍ବିତ, ଗର୍ବ ଅନୁଭବ କରୁଛୁ, କାରଣ ଚନ୍ଦ୍ରଯାନ 3 ଆଉ କିଛି ଘଣ୍ଟା ଭିତରେ ଚନ୍ଦ୍ରପୃଷ୍ଠରେ ପାଦ ଦେବା ପାଇଁ ଯାଉଛି। କୁହାଯାଉଛି ଏଥର ସଫଳତା ସୁନିଶ୍ଚିତ ଏବଂ ଇତିହାସ ରଚିବ ଭାରତ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା ଯେ ଚନ୍ଦ୍ରଯାନ ଏଥର ସଫଳତା ସୁନିଶ୍ଚିତ। କାହିଁକି ଏଥର ସଫଳତା ସୁନିଶ୍ଚିତ ବୋଲି କୁହାଯାଉଛି, ତାକୁ ନେଇ କିଛି ତଥ୍ୟ ଉପରେ ତ ନଜର ପକାଇବା, କିନ୍ତୁ ଜହ୍ନ ମାମୁରୁ ଯେଉଁ ସବୁ ଫଟୋ ଏବେ ପୃଥିବୀ ପୃଷ୍ଠକୁ ଆସୁଛି, ସେଇ ଫଟୋ ଉପରେ ନଜର ପକାଇ ନେବା। ଲ୍ୟାଣ୍ଡର ଏବଂ ରୋଭର ଅପେକ୍ଷା କରିଛନ୍ତି କେତେବେଳେ ବିକ୍ରମ ଏବଂ ପ୍ରଜ୍ଞାନ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିବେ ଏବଂ ଚନ୍ଦ୍ରର ଅନେକ କଥା ପୃଥିବୀକୁ ପଠାଇବେ ଏବଂ ପୃଥିବୀ ସେସବୁ ସୂଚନା ନେଇ ବିଜ୍ଞାନ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିଯିବ। ଏ ଯେଉଁ ଚିତ୍ର ଗୁଡ଼ିକ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଅର୍ବିଟରରୁ ଏଇସବୁ ଫଟୋ ନିଆଯାଇଛି, ଯେଉଁ ଫଟୋ ଗୁଡ଼ିକ ସଂକେତ ଦେଉଛି ଯେ ଆମେ ଚନ୍ଦ୍ରର ପାଖାପାଖି ହେଇଗଲୁଣି। ମାତ୍ର 60ରୁ 70 କିଲୋମିଟର ଦୂରରେ ଆମେ ରହିଛୁ, କିନ୍ତୁ ସଫ୍ଟ ଲ୍ୟାଣ୍ଡିଂ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଏତେ ପାଖକୁ ଚନ୍ଦ୍ରଯାନ 2ରେ ପହଞ୍ଚି ସାରିଛୁ, କିନ୍ତୁ ସାମାନ୍ୟ ଭୁଲ ଆମକୁ ଚନ୍ଦ୍ରଯାନ 2ରେ ବିଫଳତା ଆଣିଥିଲା। କିନ୍ତୁ ଚନ୍ଦ୍ରଯାନ 2ରୁ ଆମେ କ'ଣ ଶିକ୍ଷା କଲେ ଏବଂ କାହିଁକି କୁହାଯାଉଛି ଏଥର ସଫଳତା ସୁନିଶ୍ଚିତ, ତାକୁ ନେଇ କିଛି ତଥ୍ୟ, କିଛି ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କୁହାଯାଉଛି ଭାରତ ଏଥର ଇତିହାସ ରଚିବ। କ'ଣ ପାଇଁ କୁହାଯାଉଛି? କାରଣ ଚନ୍ଦ୍ରଯାନ 2ର ଅସଫଳତାରୁ ଆମେ ବହୁତ କିଛି ଶିଖିଛୁ, ଆମ ବୈଜ୍ଞାନିକମାନେ ବହୁତ କିଛି ଶିଖିଛନ୍ତି ଚନ୍ଦ୍ରଯାନ 2ର ଅସଫଳତାରୁ। ଲ୍ୟାଣ୍ଡିଂ ସମୟରେ ଚନ୍ଦ୍ରଯାନ 2 ଠାରୁ ଚନ୍ଦ୍ରଯାନ 3ରେ କିଛି ପରିବର୍ତ୍ତନ କରାଯାଇଛି। ଯଦି ଏ ପରିବର୍ତ୍ତନ କରାଯାଇ ନଥାନ୍ତା, ତାହେଲେ ଆମେ ଅସୁବିଧାରେ ପଡ଼ିଥାନ୍ତୁ। ଲ୍ୟାଣ୍ଡରର ଗୋଡ଼ଗୁଡ଼ିକୁ ପୂର୍ବ ଅପେକ୍ଷା ଅଧିକରୁ ଅଧିକ ମଜବୁତ କରାଯାଇଛି, ଯେତେ ଜୋରରେ ପଡ଼ିଲେ ବି ଯେପରି ଏହା ନ ଭାଙ୍ଗିବ। ଲ୍ୟାଣ୍ଡରକୁ ହେଲିକପ୍ଟର ଓ କ୍ରେନ୍ରୁ ତଳକୁ ପକାଇ ପରୀକ୍ଷଣ କରାଯାଇଛି। ବେଗ ବଢ଼ାଇ ପକାଯାଇଛି, ଯେପରି ଏହା ପଡ଼ିବା ପରେ ମଧ୍ୟ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ନ ହେବ। ବେଗ ଅଧିକ ହୋଇପଡ଼ିଲେ ମଧ୍ୟ ଲ୍ୟାଣ୍ଡରର କିଛି କିପରି କ୍ଷତି ହେବ ନାହିଁ, ସେ ପ୍ରକାର ଚିନ୍ତା ମଧ୍ୟ କରାଯାଇଛି। ଏଥର କର୍ଭିଂ ଗତିରେ ପ୍ରଥମେ ଗ୍ରାଭିଟି, ତାପରେ ଅର୍ବିଟ୍ ବା ଘୂର୍ଣ୍ଣାୟମାନ ଗତି ବା ନୃତ୍ୟମାନ ଗତିରେ ଏଥର ଲ୍ୟାଣ୍ଡରଟି ଚନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିବ, ଏ ପ୍ରକାର ଏକ ଆକଳନ କରାଯାଇଛି। ଲ୍ୟାଣ୍ଡିଂ ଭେଲୋସିଟି ସ୍ପିଡକୁ ମଧ୍ୟ ବଢ଼ାଇ ଦିଆଯାଇଛି, ଯାହାକି ପୂର୍ବରୁ ଅତି କମ୍ ଥିଲା, ଯାହାକୁ ଏବେ ଅଧିକ ବଢ଼ାଯାଇଛି। ଏହାକୁ ପ୍ରତି ସେକେଣ୍ଡରେ 3 ମିଟର କରାଯାଇଛି। ବେଗ ଅଧିକ ଥିଲେ ବି ଲ୍ୟାଣ୍ଡରର କୌଣସି ପ୍ରକାରରେ ସମସ୍ୟା ହେବ ନାହିଁ। ଯାନର ଇନ୍ଧନ କ୍ଷମତାକୁ ପୂର୍ବ ଅପେକ୍ଷା ବହୁତ ବଢ଼େଇ ଦିଆଯାଇଛି, 3 ଗୁଣରୁ 4 ଗୁଣ ଅଧିକ କରି ଦିଆଯାଇଛି ଦର୍ଶକ ବନ୍ଧୁ। ଏବଂ ଏଥର ଚନ୍ଦ୍ରଯାନ 3ରେ ଥ୍ରଷ୍ଟର ଇଞ୍ଜିନ୍ 5ରୁ 4 କରାଯାଇଛି, ଯାହା ସଫ୍ଟ ଲ୍ୟାଣ୍ଡିଂରେ ସହାୟତା କରିବ। ଏବଂ ଆମେ ଆଜି ଆଶା କରିବା ଯେ ଆସନ୍ତାକାଲି ସନ୍ଧ୍ୟା 6ଟାରେ ଯେଉଁ ଲ୍ୟାଣ୍ଡିଂ ହେବା ପାଇଁ ଯାଉଛି, ସେ ଲ୍ୟାଣ୍ଡିଂରେ ଆମେ ସଫଳତା ପାଇବା, କାରଣ ଆମେ ପୂର୍ବରୁ ଶିଖିଛେ ଏବଂ ଭାରତୀୟ ଦେଶୀ କୌଶଳ, ଦେଶୀ ସରଞ୍ଜାମକୁ ବ୍ୟବହାର କରି ଆମେ ଚନ୍ଦ୍ରପୃଷ୍ଠରେ ପାଦ ଦେବା ଏବଂ ଭାରତ ଇତିହାସ ରଚିବା ପାଇଁ ଯାଉଛି। ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ ଦର୍ଶକ ବନ୍ଧୁ।